ଇଏ ଭୁବନେଶ୍ୱର ଚିତ୍ର, ଯୋଉଠି ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ବିଜେଡିରୁ ଆସିଛନ୍ତି, ଭୋଟ ମତାଧିକାର ସାବ୍ୟସ୍ତ କରିବେ। ଭୁବନେଶ୍ୱର ମେୟର ପ୍ରାର୍ଥିନୀ ବିଜେଡିର ସୁଲୋଚନା ଦାସ ମତାଧିକାର ସାବ୍ୟସ୍ତ କରିବେ। ଇଏ ହେଉଛି ସେ ଚିତ୍ର, ଯୋଉଠି ନୟାପଲ୍ଲୀ ନୂଆସାହି ବୁଥରେ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିବେ। ପୂର୍ବରୁ ଘନ ଘନ କ୍ୟାମ୍ପେନିଂ କରିଛନ୍ତି, ଅନେକ ପ୍ରଚାର ଆମେ ଦେଖିଛୁ। ଯେଉଁ ସମୟରେ ଟିକେଟ୍ ଦିଆଯାଇଥିଲା ସେ ସମୟରେ କନଫିଡେନ୍ସ ଥିଲା ଏବଂ ବର୍ତ୍ତମାନ ଜଣେ ସଚେତନ ନାଗରିକ ହିସାବରେ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ନୟାପଲ୍ଲୀରେ। ଏବଂ ଇଏ ହେଉଛି ସେ ଚିତ୍ର, ଯେଉଁଠି ବିଭିନ୍ନ ସ୍ଥାନରେ ମେୟର କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି ଭୋଟ ଦେବା ପାଇଁ। ଶକ୍ତିଧର ରାଜଗୁରୁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁଠି ଶକ୍ତିଧର ଦେଖାଉଛନ୍ତି। ଶକ୍ତିଧର, ସୁଲୋଚନା ଦାସକୁ ଦେଖୁଛୁ ଆସୁଛନ୍ତି, ମେୟର ପ୍ରାର୍ଥିନୀ ଭୋଟ ଦେବେ ଏବଂ ଧାଡ଼ିରେ ଛିଡ଼ା ହେଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସେ ଚିତ୍ର ଯେଉଁଠି ସୁଲୋଚନା ଦାସ ବର୍ତ୍ତମାନ ସମୟରେ ମତାଧିକାର ସାବ୍ୟସ୍ତ କରିବେ। ଲମ୍ବା ଧାଡ଼ି ରହିଛି, ତା ଭିତରେ ସକାଳୁ ସକାଳୁ ଭୋଟରଙ୍କର ଭିଡ଼ ଏବଂ ସୁଲୋଚନା ଦାସ ଭୁବନେଶ୍ୱର ବିଜେଡିରୁ ମେୟର ପ୍ରାର୍ଥୀ ହେଇଛନ୍ତି ଏବଂ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। କଟକରେ ମଧ୍ୟ ଦେଖିଛନ୍ତି ସୁଭାଷ ସିଂ ଭୋଟ ଦେଇସାରିଲେଣି, ଭୁବନେଶ୍ୱରରେ ସୁଲୋଚନା ଦାସ ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ୟା ଭିତରେ ଯିଏ ମେୟର ପ୍ରାର୍ଥୀ ଅଛନ୍ତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ସକାଳୁ ସକାଳୁ ଆସିସାରିଛନ୍ତି। 45 ମିନିଟ୍ ବିତି ସାରିଲାଣି ଭୋଟିଂକୁ, ସକାଳ 8ରୁ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି ସୁଲୋଚନା ଦାସ, ନିଜେ ପ୍ରାର୍ଥିନୀ ଆସିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ରର ଏ ଉତ୍ସବରେ, ଏ ପର୍ବରେ ନିଜକୁ ସାମିଲ କରିଛନ୍ତି ଜଣେ ନାଗରିକ ହିସାବରେ। ଇଏ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ଖୁସିର ଦିନ। ଭୋଟ ପ୍ରକ୍ରିୟା ବା ମତାଧିକାର ସାବ୍ୟସ୍ତ କରିଲା ପରେ ସେ ଚିହ୍ନ ଯାହା ଆମେ ସମସ୍ତେ ଦେଖିଥାଉ ଅନେକ ସମୟରେ କି ସେଲ୍ଫି ମାଧ୍ୟମରେ ୟାକୁ କ୍ୟାପଚର କରିବାକୁ ଚେଷ୍ଟା କରିଥାନ୍ତି, ବର୍ତ୍ତମାନ ସମୟରେ ଦେଇସାରିଛନ୍ତି, ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ସୁଲୋଚନା ଦାସ। ଆମେ ଦେଖିପାରୁଛୁ ଶକ୍ତିଧର।
ହ୍ୟାଲୋ।
ଶକ୍ତିଧର, ଆମେ ଦେଖୁଛୁ କି ସୁଲୋଚନା ଦାସ ବର୍ତ୍ତମାନ ସମୟରେ ଭୋଟ ଦେଇସାରିଛନ୍ତି।
ହ୍ୟାଲୋ।
ଶକ୍ତିଧର, ସୁଲୋଚନା ଦାସ ଭୋଟ ଦେଇସାରିଛନ୍ତି, ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ।
ହଁ, ନିଶ୍ଚିତ ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ନୂଆସାହିରେ ଅଛୁ। 407 ନମ୍ବର ବୁଥରେ ଆମେ ଆପଣ ଦେଖୁଛନ୍ତି ନିଜେ ବିଜେଡି ମେୟର ପ୍ରାର୍ଥୀ ନିଜେ ଅଛନ୍ତି ସୁଲୋଚନା ଦାସ, ସେ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ବର୍ତ୍ତମାନ ସେ ଆସିଛନ୍ତି। ସିଧାସଳଖ ଆମେ ଦେଖୁଛେ 407 ନମ୍ବର ବୁଥରେ ବର୍ତ୍ତମାନ ବିଜେଡ଼ିର ମେୟର ପ୍ରାର୍ଥୀ ଯିଏ ଅଛନ୍ତି ସୁଲୋଚନା ଦାସ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି। ତାଙ୍କ ସହିତ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ଦାସ ମଧ୍ୟ ଆସି ତାଙ୍କର ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି। ଆମେ ଦେଖୁଛେ ନୟାପଲ୍ଲୀ ନୂଆସାହିର ଯେଉଁ ବୁଥ୍ ଅଛି ସେ ବୁଥର ସିଧାସଳଖ ଚିତ୍ର।
ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ନେବାକୁ ୟା ଭିତରେ ଭିଡ଼ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରତିକ୍ରିୟା ରଖୁଛନ୍ତି ସୁଲୋଚନା ଦାସ।
ଆପଣ ମଧ୍ୟ ଇତିମଧ୍ୟରେ ଭୋଟ ଦେଇସାରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଭୋଟ ଦେଇଛି, ମୋର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଯେହେତୁ ପ୍ରଚାର ଜୋରସୋର ହେଇଛି, କିନ୍ତୁ ଆମେ ଦେଖିଛେ ସବୁବେଳେ ଭୁବନେଶ୍ୱରରେ ମତଦାନ ହାର 45% ତଳେ ରହିଛି। ଏଥର କ'ଣ ଭାବୁଛନ୍ତି, ଯେହେତୁ ପ୍ରଚାର ଜୋର ହେଇଛି, ଦୀର୍ଘ ବର୍ଷ ପରେ ନିର୍ବାଚନ ହେଉଛି ତ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନିଜେ ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ଅଧିକାର ଯେଉଁ ଅଛି ତାକୁ ସାବ୍ୟସ୍ତ କରନ୍ତୁ।
କ'ଣ ଆଶା ରଖିବା ଆମେ ବର୍ତ୍ତମାନ, ଯେହେତୁ ନିର୍ବାଚନ ଅଲରେଡି ଭୋଟ ଗ୍ରହଣ ହେଇସାରିଲାଣି?
ଏଇଟା ପ୍ରକୃତ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବେ ରଖୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ସୁଲୋଚନା ଦାସ ନିଜ
ପ୍ରତିକ୍ରିୟା ରଖୁଥିଲେ ସୁଲୋଚନା ଦାସ ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି ଶକ୍ତିଧର କି ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଯେଉଁ ଅଭିଯୋଗ ଥାଏ କି ସହରୀ ଭୋଟର ମାନେ ଅଧିକ ସଂଖ୍ୟାରେ ଆସନ୍ତିନି, ଭୋଟ ଦିଅନ୍ତିନି, ତ ସେଥିପାଇଁ ସମସ୍ତଙ୍କୁ ଅପିଲ, ସମସ୍ତଙ୍କୁ ଅନୁରୋଧ କି ଆସନ୍ତୁ, ଭୋଟ ଦିଅନ୍ତୁ।
ହଁ, ନିଶ୍ଚିତ ଭାବେ ସେ ଯେହେତୁ ଆମେ ଦେଖି ପୂର୍ବରୁ ମଧ୍ୟ ମୁଁ କହୁଥିଲି 43 ଦଶମିକ ସମଥିଙ୍ଗ ସିଏ ରହୁଥିଲା ସବୁବେଳେ ଭୁବନେଶ୍ୱରର ମତଦାନ ହାର। କିନ୍ତୁ ବର୍ତ୍ତମାନ ଯେହେତୁ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ପୌର ନିର୍ବାଚନ ହେଉଛି ଆଉ ପୌର ନିର୍ବାଚନରେ ସିଧାସଳଖ ନିର୍ବାଚନ ହେଉଛି ମେୟର ପଦବୀ ପାଇଁ, ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ପାଗ ମଧ୍ୟ ଅନୁକୂଳ ରହିଛି। ତ ଏଇଥିପାଇଁ ନିଜେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ, ପବ୍ଲିକକୁ ମଧ୍ୟ ସେ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ମତଦାନ ହାର ଯେଉଁ ରହିଛି ତାକୁ ଅଧିକା କରିବାର ଆବଶ୍ୟକତା ରହିଛି। ଆଉ ସେ ମଧ୍ୟ ସର୍ବସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି। ସୁଶ୍ରୀ।
ସର୍ବସାଧାରଣଙ୍କୁ ଅପିଲ କରିଛନ୍ତି। ୟା ଭିତରେ ଯେତେ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ିଛି, କାରଣ ଆଜି ହେଉଛି ପରୀକ୍ଷାର ଦିନ, ଆଜି ହେଉଛି ଏସିଡ୍ ଟେଷ୍ଟର ଦିନ ଏବଂ ଆଜି ଫଳାଫଳ ରେକର୍ଡ ହେଇଯିବ। 26 ତାରିଖକୁ ଅପେକ୍ଷା ରହିଲା କି ଫଳାଫଳ କ'ଣ ଆସିବ। କିନ୍ତୁ ଆଜି ସକାଳୁ ଆମେ ପ୍ରାୟତଃ ଦେଖୁଛୁ, କଟକରେ ବି ଦେଖୁଛୁ ଶକ୍ତିଧର, କି ସୁଭାଷ ସିଂ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିସାରିଛନ୍ତି, ତାପରେ ପ୍ରତିକ୍ରିୟା ରଖିଛନ୍ତି, ଦୀପେଶ ତାଙ୍କର ପ୍ରତିକ୍ରିୟା ନେଇଥିଲେ। ବର୍ତ୍ତମାନ ସୁଲୋଚନା ଦାସ ଭୁବନେଶ୍ୱରରୁ ବିଜେଡିର ମେୟର ପ୍ରାର୍ଥିନୀ, ସେ ମଧ୍ୟ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିସାରିଲେଣି ଏବଂ ସମସ୍ତଙ୍କୁ ଅପିଲ କି ଆସନ୍ତୁ, ଗଣତନ୍ତ୍ରର ଏହି ଉତ୍ସବରେ ନିଜକୁ ସାମିଲ କରନ୍ତୁ, ଗଣତନ୍ତ୍ରର ପ୍ରକ୍ରିୟାରେ ଜଣେ ସଚେତନ ନାଗରିକ ହିସାବରେ ନିଜର ମତାଧିକାର ଆପଣ ରଖନ୍ତୁ, କାରଣ ଇଏ ହେଉଛି ଆପଣଙ୍କ ଅଞ୍ଚଳର କଥା, ଆପଣଙ୍କର ଅଞ୍ଚଳର ସମସ୍ୟା କ'ଣ ରହିଛି ତାକୁ ଯଦି ଆପଣ ଆସିବେ, ଗୋଟେ ଦିନ ଆସିବେ, ସମୟ କାଢ଼ି ଭୋଟ ଦେବେ, ତାହେଲେ ସେ ସମସ୍ୟାକୁ ସମାଧାନ କରାଯାଇପାରିବ। ସେ ଦୃଷ୍ଟିରୁ ଜଣେ ସଚେତନ ନାଗରିକ ହିସାବରେ ଆସନ୍ତୁ ଏବଂ ମତାଧିକାର ସାବ୍ୟସ୍ତ କରନ୍ତୁ। ବିଭିନ୍ନ ସ୍ଥାନରେ ଶକ୍ତିଧର, ଭୁବନେଶ୍ୱର ସବୁ ସ୍ଥାନରେ ରିପୋର୍ଟ ଆସୁଛି କି ସବୁଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ବି ଯାଇଛୁ ସମସ୍ତ ବୁଥରେ ଯେଉଁ 705 ବୁଥ୍ ରହିଛି, ସେ ସମସ୍ତ ବୁଥରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କାରଣ ସକାଳୁ ଯେହେତୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି, ତାପରେ ଯେତେବେଳେ ଅଧିକ ଖରା ହେବ ସେହି ସମୟରେ ଯେଉଁ ଭୋଟରଙ୍କ ସଂଖ୍ୟା ମଧ୍ୟ କମିବାର ଅଛି। ତ ନିହାତି ଭାବେ ଲୋକଙ୍କର ଉତ୍ସାହ ରହିଛି ମତଦାନ।
ପୁଣି କାଁ ବସ? ତମେ କ୍ୟାମେରା ପଛକୁ ନଉନା। ଏତେ ସୁବିଧା ହେଇଗଲା, ପୁଣି ଯାତ୍ରା କିଏ ନେଲା? ଡବଲ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ଅଛି।
କ'ଣ କହିବେ, ଆଜି ଆପଣ ଭୋଟ ଦେଲେ?
ଦେଖନ୍ତୁ, ମୁଁ ତ ଆସିଲି, ଭୋଟ ଦେଲି। ମୁଁ ଦେଖୁଛି ଲୋକଙ୍କର ଉତ୍ସାହ ଅଛି, ଲୋକ ବି ଭୋଟ ଦେଉଛନ୍ତି। କିନ୍ତୁ ତଥାପି ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ।
ପ୍ରଚାର ଜୋରଦାର କରିଥିଲେ, କ'ଣ ଭାବୁଛନ୍ତି, କାହା ସପକ୍ଷରେ ମତ ଯିବ?
ଦେଖନ୍ତୁ, ଏଇଟା ଠିକ୍ ଜାଗା ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ। ମୁଁ କେବଳ ଜଣେ ସାଧାରଣ ନାଗରିକ ହିସାବରେ ଏଠି ଭୋଟ ଦେବା ପାଇଁ ଆସିଥିଲି, ମୋର ଅଧିକାରକୁ ସାବ୍ୟସ୍ତ କଲି ଏବଂ ମୁଁ ସମସ୍ତଙ୍କୁ କେବଳ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ତାଙ୍କର ମନ ମୁତାବକ ପ୍ରାର୍ଥୀ ମଧ୍ୟ ଚୟନ କରନ୍ତୁ।
ଭୁବନେଶ୍ୱରରେ ମ୍ୟାଡ଼ାମ ବହୁତ କମ ମତଦାନ ହେଇଥାଏ, 40% ମତଦାନ ହେଇଥାଏ, କ'ଣ କହିବେ ଏଥର? ଧନୀ ବର୍ଗ ଲୋକ ଆସନ୍ତିନି ଭୋଟ ଦେବାକୁ।
ସେଇଥିପାଇଁ ତ ନାଇଁ, ମୁଁ ଯେତେ ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଯେଉଁ ଭାବନା ଦେଖିଛି, ତାଙ୍କର ଯେଉଁ ଆନ୍ତରିକତା ଦେଖିଛି, ସେମାନେ ସଚେତନ ନାଗରିକ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ। ତଥାପି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ।
ନାଇଁ, ଏଠି କଥା ହଉଛି ଆପଣ ଆଗରୁ ଭୋଟର ଥିଲେ, ଭୋଟ ଦଉଥିଲେ, ନେତା ଚୟନ କରୁଥିଲେ, ଏଥର ଲୋକ ଆପଣଙ୍କୁ ଚୟନ କରୁଛନ୍ତି, ଫିଲିଙ୍ଗସ୍ କ'ଣ କହିବେ?
ଦେଖନ୍ତୁ, ସେଇଟା ଗୋଟେ ପ୍ରକ୍ରିୟା। ଯେତେବେଳେ ମୋ ଦଳ ମୋତେ ପ୍ରାର୍ଥୀ କରିଛି, ସେତେବେଳେ ମୁଁ ନିର୍ବାଚନକୁ ଆସିଛି, ସେଇଟା କଥା ନୁହେଁ। ମୁଁ ଏଠି ଜଣେ କେବଳ ସାଧାରଣ ନାଗରିକ ହିସାବରେ ଭୋଟ ଦେବା ପାଇଁ ଆସିଛି।
ଆଶାବାଦୀ ଅଛନ୍ତି?
ଏଇଟା ଗୋଟେ ପ୍ରପର ପ୍ଲେସ୍ ନୁହେଁ ଏ ବିଷୟରେ।